ଓଡ଼ିଶା ମାଟି ତଳୁ ସରିଯିବ ଖଣି। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ବଢ଼ିଲା ଚିନ୍ତା। ଓଡ଼ିଶାର ମାଟି ତଳେ ଥିବା ଲୁହା ପଥରର ଯେମିତି ଉତ୍ତୋଳନ କରାଯାଉଛି, ତା ଉପରେ କଟକଣା ନ ଲାଗିଲେ ଆଗାମୀ 20 ବର୍ଷରେ ଶେଷ ହୋଇଯିବ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ଏନେଇ ତଥ୍ୟ ରଖିବା ସହ ରୋକ ଲଗାଇବାକୁ ନିବେଦନ କରିବା ପରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଗଚ୍ଛିତ ଖଣିରୁ ବାର୍ଷିକ କେତେ ପ୍ରତିଶତ ଉତ୍ତୋଳନ କରାଯାଉଛି, 8 ସପ୍ତାହ ଭିତରେ ତାର ହିସାବ ଦେବାକୁ କୋର୍ଟ ସରକାରଙ୍କୁ କହିବା ପରେ ଏହାକୁ ନେଇ ବଢ଼ିଛି ଚିନ୍ତା। ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ। କର୍ଣ୍ଣାଟକ ଓ ଅନ୍ୟ ରାଜ୍ୟ ଭଳି ଲୁହାପଥର ଉତ୍ତୋଳନ ଉପରେ କଟକଣା ଲଗାଇବାକୁ ଦାବି କରିଛନ୍ତି ସାମାଜିକ କର୍ମୀ।
ମନ ଇଚ୍ଛା ପ୍ରତିଦିନ ଯେ ଏ ଯେଉଁ ଖଣି ଦିଆଯାଉଛି, ଲୁହା ଖଣି ହେଉ କି ବକ୍ସାଇଟ୍ ଖଣି ହେଉ କି କୋଇଲା ହେଉ, ଏସବୁ ବଜାରରେ ବିକ୍ରି କରିବା ପାଇଁ ଦେଶ ବିଦେଶରେ। ତା ଅର୍ଥ ସରକାର ଯଦି କହିବେ ଯେ ଆମେ ରେଭିନ୍ୟୁ ପାଉଛୁ, କେବଳ ଯେ ଆମେ ବେଶୀ ରେଭିନ୍ୟୁ ପାଉଛୁ ମାଇନିଂ ଦେଇକିରି, ତାହେଲେ ଓଡ଼ିଶାରେ ତ 10-20 ବର୍ଷରେ ସବୁ ସରିଯିବ। ତାହେଲେ ଓଡ଼ିଶା ତ ସମ୍ବଳ ହିଁ ହେଇଯିବ। ଇଏ ହେଉଛି ଆମର ପ୍ରଶ୍ନ।
ସମସ୍ତେ ଜାଣିଛନ୍ତି ମାଟି ତଳେ ଥିବା ଖଣି ସୀମିତ ପରିମାଣରେ ରହିଛି। ଆମେ ଚାହିଁଲେ ଖଣିକୁ ନିଜ ଇଚ୍ଛାରେ ବଢ଼ାଇ ପାରିବା ନାହିଁ କି ତିଆରି କରିପାରିବା ନାହିଁ। ଅର୍ଥାତ୍ ମାଟି ତଳେ ଥିବା ଖଣିର ପରିମାଣ ସୀମିତ। ତେଣୁ ଏହାକୁ ମନ ଇଚ୍ଛା ଉତ୍ତୋଳନ କଲେ ଦିନେ ନା ଦିନେ ଶେଷ ହୋଇଯିବ। କିନ୍ତୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଦି ସେହି ଖଣିକୁ ଠିକ୍ ଢଙ୍ଗରେ ଉତ୍ତୋଳନ କରାଯିବ, ତାହେଲେ ହୁଏତ ଆଉ କିଛି ବର୍ଷ ଯିବ। କିନ୍ତୁ ସରକାର ବର୍ଷକ ଭିତରେ 58ଟି ଖଣି ଲିଜ୍ ଦେବା ସହ 227 ମିଲିୟନ ଟନ୍ ଉତ୍ତୋଳନ କରିବାକୁ ଅନୁମତି ଦେଇଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ପିସିସି ସଭାପତି।
ଯୁବକମାନଙ୍କର ଆଗାମୀ ପିଢ଼ି ଓଡ଼ିଶାର କେମିତି ଠିକ୍ ଭାବେ ରହିପାରିବେ, ସେ ହିସାବରେ ତାକୁ ଖଣି ଲିଜ୍ଟାକୁ ଚିନ୍ତା କରିକି ସେଟାକୁ ଦେବା କଥା। ଏମାନେ ମନମାନିକ ଯେଉଁଟା କରୁଛନ୍ତି, ସେଟା ବନ୍ଦ ହେବା ଦରକାର। ଏଇଟା ଆମର ଷ୍ଟାଣ୍ଡ ଆଗରୁ ମଧ୍ୟ ରହିଛି, ଆଜି ମଧ୍ୟ ରହିଛି। ଯଦି ସବୁ ଖୋଲିଦେବୁ ଏବେ, ରେଭିନ୍ୟୁ ଯେଉଁଟା ପାଉଛନ୍ତି ବର୍ତ୍ତମାନ ଖଣିରୁ, ସେଥିରେ କେବଳ ମାନେ ଓଡ଼ିଶା ସରକାର ସେଥିରେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରୁ ଉତ୍ତୋଳନ ହେଉଥିବା ଅଧିକାଂଶ ଲୁହାପଥର ରାଜ୍ୟ ବାହାରକୁ ଚାଲିଯାଉଛି। ଅର୍ଥାତ୍ ଗୋଟିଏ ପଟେ ଆମ ରାଜ୍ୟର ମାଟି ତଳୁ ଲୁହାପଥର ଶେଷ ହୋଇ ହୋଇ ଚାଲିଛି, ଅନ୍ୟପଟେ ରାଜ୍ୟର ଶିଳ୍ପ ବୃଦ୍ଧି ଯେମିତି ହେବା କଥା ସେମିତି ହୋଇପାରୁନି। କେବଳ ଖଣି ଲିଜ୍ ଦେଇ ଅଳ୍ପ କିଛି ରାଜସ୍ୱ ଆଦାୟ କରୁଛନ୍ତି ସରକାର, ଯାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା କରିବାର କଥା।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଯେଭଳି ଭାବରେ ଖଣିଜ ପଦାର୍ଥର ଉତ୍ତୋଳନ ହେଉଛି, ବିଦେଶକୁ ପଠାହେଉଛି, ଶିଳ୍ପମାନଙ୍କୁ ପଠାହେଉଛି, ରାଜ୍ୟ ସରକାର ରୟାଲ୍ଟି ପାଇଁ ଲାଭବାନ ହେଉଛନ୍ତି ଏବଂ କମ୍ପାନୀମାନେ ଲାଭବାନ ହେଉଛନ୍ତି, ସେଇ ହାରରେ ଯଦି ଖଣିଜ ପଦାର୍ଥ ଉତ୍ପାଦନ ଓଡ଼ିଶାରୁ ହୁଏ, ତାହେଲେ ଆସନ୍ତା 20 ବର୍ଷ ଭିତରେ ଓଡ଼ିଶାର ଖଣିଜ ସମ୍ପଦ ଶୂନ ହେଇଯିବ। ଏଇଟା ଗୋଟେ ଉଦ୍ବେଗଜନକ ବିଷୟ।
ଓଡ଼ିଶାରେ ଖଣି ଦୁର୍ନୀତିର ତାଲିକା ବେଶ୍ ଲମ୍ବା, ଯାହାକୁ ନେଇ ପୂର୍ବରୁ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଏବେ ଖଣି ଶେଷ ହେବାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ହେବା ଓ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିବା ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।